ଆରମ୍ଭ ହେଲା ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ପ୍ରୟାସ ସହଯୋଗ। ସହରାଞ୍ଚଳରେ ରହୁଥିବା ଗରିବ ଲୋକଙ୍କର ହାତ ପାହାନ୍ତାରେ ବିଭିନ୍ନ ଯୋଜନା ଫାଇଦା ପହଞ୍ଚାଇବା ପାଇଁ କାମ କରିବ ସହଯୋଗ। ପ୍ରାରମ୍ଭିକ ଭାବରେ ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ଆୟୁଷ୍ମାନ କାର୍ଡ, ଭିନ୍ନକ୍ଷମ ପରିଚୟପତ୍ର, ସୁଭଦ୍ରା, ଶ୍ରମ କାର୍ଡ, ମଧୁବାବୁ ପେନ୍ସନ୍, ସୁକନ୍ୟା ସମୃଦ୍ଧି ଭଳି 13ଟି ଯୋଜନାକୁ ସାମିଲ କରାଯାଇଛି। ଆଗାମୀ ଦିନରେ ଏଥିରେ ଆହୁରି ଅଧିକ ଯୋଜନା ସାମିଲ କରାଯିବ। ଟାଟା ଫାଉଣ୍ଡେସନ ଟ୍ରଷ୍ଟ ସହଯୋଗରେ ବିଭିନ୍ନ ପୌରାଞ୍ଚଳରେ ଥିବା ଫ୍ରଣ୍ଟଲାଇନ୍ ୱାର୍କରମାନେ ଏନେଇ ସର୍ଭେ କରିବା ସହିତ ବିଭିନ୍ନ ଯୋଜନାକୁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଦିଗରେ କାମ କରିବେ। ଡୋର୍ ଟୁ ଡୋର୍ ସର୍ଭେ କରିବେ ଫ୍ରଣ୍ଟଲାଇନ୍ ୱାର୍କର। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା, କଟକ, ଭଦ୍ରକ, ଗଞ୍ଜାମ, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଭଳି 8ଟି ଜିଲ୍ଲାର 44 ପୌରାଞ୍ଚଳରେ କାର୍ଯ୍ୟକାରୀ ହେବ ସହଯୋଗ। ଜିଲ୍ଲାପାଳ ପ୍ରତ୍ୟେକ ମାସରେ ସମୀକ୍ଷା କରି ରିପୋର୍ଟ ଦେବେ।
ସହଯୋଗକୁ ସହଯୋଗ କରିବା ପାଇଁ ଚାହୁଁଥିବା ସମସ୍ତ ସହଯୋଗୀ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଯେ ଆମର ବିଭାଗର ଅଧିକାରୀମାନେ ନିଷ୍ଠାର ସହିତ ଲାଗିକି ଏହି ଆପ୍କୁ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଛି। ଇଏ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଅସାଧାରଣ କାମରେ ଇଏ ସହଯୋଗ କରିବ।